ଓଏଏସ୍ ପରୀକ୍ଷାରେ ଏଥର କୃତକାର୍ଯ୍ୟ ହୋଇଥିବା କିଛି ଟପ୍ପରଙ୍କ ସହ କଥା ହୋଇଥିଲା ପ୍ରତିନିଧି କିଶନ ବରେ। ଆସନ୍ତୁ ଦେଖିବା ସେମାନେ କ'ଣ କହିଛନ୍ତି।
ଓଡ଼ିଶା ସିଭିଲ୍ ସର୍ଭିସର ଫଳ ପ୍ରକାଶିତ ହୋଇଛି। ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ଏବେ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଆକାଶ କୁମାର ପଣ୍ଡା, ଯିଏ ତୃତୀୟ ସ୍ଥାନ ହାସଲ କରିଛନ୍ତି। ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମ ସହିତ ଅଛନ୍ତି ତ୍ରିସନ୍ଧ୍ୟା ପାତ୍ର, ଯିଏ 106 ର୍ୟାଙ୍କ ହାସଲ କରିଛନ୍ତି। ତାଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ସିଦ୍ଧାନ୍ତ ନାରାୟଣ ଅଛନ୍ତି, ସେ 18 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ତାଙ୍କର ପ୍ରତିକ୍ରିୟା ନେବା। କଠିନ ପରିଶ୍ରମ କରିବା ପରେ ଯେତେବେଳେ ସଫଳତା ମିଳେ, ମନ ଅନେକ ଆନନ୍ଦିତ ହୁଏ ସେତେବେଳେ। କିନ୍ତୁ ଆମେ ଅନ୍ୟମାନଙ୍କ ପାଖରେ ଆପଣଙ୍କ ପ୍ରତିକ୍ରିୟା ଏଇଥିପାଇଁ ପହଞ୍ଚିବାକୁ ଚାହୁଁ, କେମିତି ଆପଣଙ୍କର ସଂଘର୍ଷର କାହାଣୀ ଥାଏ ଆଉ ଯେତେବେଳେ ତାର ଫଳ ମିଳେ ଆପଣ କ'ଣ ଅନୁଭବ କରନ୍ତି, କେତେ ଖୁସି ଅନୁଭବ କରନ୍ତି?
ଖୁସି ତ ଲାଗୁଛି, କିନ୍ତୁ ଖୁସି ପଛରେ ବହୁତ ଦୁଃଖ ଆଉ ପରିଶ୍ରମ ବି ଲୁଚି ରହିଛି। ଦୁଇଥରର ବିଫଳତା ପରେ ମନ ଭାଙ୍ଗି ଯାଇଥିଲା, କିନ୍ତୁ ପରିବାରର ସହଯୋଗ ଆଉ ଶିକ୍ଷକମାନଙ୍କର ସହଯୋଗ ଥିଲା। ତା ଫଳରେ ପୁଣି ନିଜକୁ ଆଉ ଥରେ ଗଢ଼ି ଧରିବାକୁ ଚେଷ୍ଟା କଲି ଆଉ ତୃତୀୟ ଆଟେମ୍ପ୍ଟରେ 3 ନମ୍ବର ର୍ୟାଙ୍କ ପାଇଛି, ତେଣୁ ଖୁସି ଲାଗୁଛି।
ଶିକ୍ଷାର ଯଦି ସବୁଠୁ ବଡ଼ ଯେଉଁଠୁ ଓଡ଼ିଶାର ଶିକ୍ଷା ପ୍ରଗତି ଆଗକୁ ହେଇଛି, ପାଞ୍ଚ ପାଞ୍ଚ ଜଣ ଶିକ୍ଷକ ଯିଏ ଆମର ଦିଶା ଦଶାକୁ ଆଗକୁ ନେଲେ, ସେଭଳିଆ ଜାଗାରୁ ଆପଣ ଆସିଛନ୍ତି। ଆପଣ କାହାକୁ ଆଦର୍ଶ ମାନନ୍ତି?
ମୁଁ ମୋ ପ୍ୟାରେଣ୍ଟସ୍କୁ ଆଦର୍ଶ ମାନେ, ଆଉ ଓଡ଼ିଶାରେ ତ ଗୋପବନ୍ଧୁ ଦାସ ଆଉ ଆଚାର୍ଯ୍ୟ ହରିହର, ଆଉ ଆଚାର୍ଯ୍ୟ ହରିହରଙ୍କ ଘର ଆମ ଘର ସାମ୍ନାରେ, ଆଉ ସେ ମୋ ପାଇଁ ଗୋଟେ ପ୍ରେରଣା ହେଇଛନ୍ତି। ଆଉ ବକୁଳ ବନ ବିଦ୍ୟାଳୟ ଯେଉଁଟା ଓଡ଼ିଶାର ଗୋଟେ ଫର୍ଷ୍ଟ ସ୍କୁଲ ଭଳିଆ କହିଲେ ଚଳେ, ଯେଉଁଟା ଇଭେନ୍ ଗ୍ରାସ୍ ରୁଟ୍ ଲେବୁଲରେ ସେଇ ଏଜୁକେସନ୍ ଦେଇଥିଲା। ମୋର ବି ସେଇ ଏମ୍ ରହିବ କି ଗ୍ରାସ୍ ରୁଟ୍ ଲେବୁଲରେ ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ।
ଏବେ ଜୀବନର ଲକ୍ଷ୍ୟ କ'ଣ ହେବ? ଜବ୍ ଗୋଟେ ଜାଗା କରୁଛନ୍ତି ଆଉ ଆପଣଙ୍କର ସ୍ୱପ୍ନ ପୁରା ହେଇଛି। ଏବେ ଜୀବନକୁ ନେଇକି କ'ଣ ଆପଣଙ୍କର ସ୍ୱପ୍ନ ନୂଆ?
ଏବେ ସ୍ୱପ୍ନ ତ ରହିବ, ଗଭର୍ଣ୍ଣମେଣ୍ଟ ଯେଉଁ ସେକ୍ଟରରେ ବି ମୋତେ ଦାୟିତ୍ୱ ଦେବେ ସେଇଟାକୁ ଭଲସେ ତୁଲେଇବାକୁ ଚେଷ୍ଟା କରିବି। ଆଗକୁ ସ୍ୱପ୍ନ ରହିଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସର। ଦେଖାଯାଉ, ଭଗବାନଙ୍କର ଇଚ୍ଛା, ନିଜର ପରିଶ୍ରମ ଯଦି ସଫଳ ହେବ, ଭଗବାନ ଯଦି।
ନିଶ୍ଚିତ ଭାବେ ଆମ ସହିତ ତିନି କୃତି ପରୀକ୍ଷାର୍ଥୀ ଆମ ସହିତ ଥିଲେ। ଆପଣ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଆକାଶ ଯେମିତି କହୁଥିଲେ ଯେ ରାତାରାତି ରୋମ୍ ସହର ତିଆରି ହେଇଯାଏନି, ଅନେକ କଠିନ ପରିଶ୍ରମ କରିବାକୁ ପଡ଼େ। ଆପଣ ଯଦି କିଛି ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଆଉ ଇଏ ତିନି ଜଣଙ୍କର କାହାଣୀ ଆପଣଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଦେବ। ଜଣେ ନିଜେ ଜବ୍ କରୁଛନ୍ତି, ତା ଭିତରେ ସମୟ ବାହାର କରୁଛନ୍ତି। ଆଉ ଜଣେ ଯାହାଙ୍କର ଗୋଟେ ଲମ୍ବା ସ୍ୱପ୍ନ ରହିଛି ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ବଢ଼େଇବେ, ପଞ୍ଚସଖା ପୀଠରୁ ସେ ବିଲଙ୍ଗସ୍ କରନ୍ତି, ସେ ମଧ୍ୟ କଠିନ ପରିଶ୍ରମ କରିଛନ୍ତି। ଆଉ ଆକାଶ ତ ଦୁଇ ଦୁଇ ଥର କୃତକାର୍ଯ୍ୟ ନ ହୋଇ ଭାଙ୍ଗି ପଡ଼ିନାହାନ୍ତି। ଇଏ ନିଶ୍ଚିତ ରୂପେ ଅନ୍ୟ ଯେଉଁମାନେ ଆଗାମୀ ବର୍ଷ ପାଇଁ ସଫଳତା ପାଇଁ ଲକ୍ଷ୍ୟ ରଖିଛନ୍ତି, ତାଙ୍କ ପାଇଁ ଏମାନଙ୍କ କାହାଣୀ ନିଶ୍ଚିତ ରୂପେ ପ୍ରେରଣାଦାୟୀ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ କିଶନ ବାରାଇ, ନ୍ୟୁଜ7।